ଅନେକ ଦିନ ତଳର କଥା। ଯତିପୁର ବୋଲି ଗାଁଟିଏ ଥିଲା। ସେହି ଗାଁରେ ରାଜୁ ବୋଲି ଜଣେ ପିଲା ରହୁଥିଲା। ସେ ସବୁଦିନ ଦିନ 10ଟାରେ ସ୍କୁଲକୁ ଯାଏ ଆଉ ସନ୍ଧ୍ୟା ହେଲେ ପୁଣି ଘରକୁ ଫେରିଆସେ। ଦିନେ ଗୁରୁଜୀ ତାକୁ ଜଙ୍ଗଲ ବିଷୟରେ ରଚନା ଲେଖି ଆଣିବା ପାଇଁ କହିଲେ। ତାପରେ ରାଜୁ ସ୍କୁଲରୁ ଫେରି ଆସିଲା। କ'ଣ କରିବି, ଜଙ୍ଗଲ ବିଷୟରେ ମୁଁ କିଛି ବି ଜାଣିନି କି ଜଙ୍ଗଲ ବି ଦେଖିନି। ଚାଲ କାଲି ମୁଁ ଜଙ୍ଗଲ ବୁଲିବାକୁ ଯିବି, ତାପରେ ଯାଇ ରଚନା ଲେଖିବି। ଠିକ୍ ତା ପରଦିନ ସକାଳ ସେ ଜଙ୍ଗଲ ବୁଲିବାକୁ ବାହାରି ପଡ଼ିଲା। ଜଙ୍ଗଲଟି ଥିଲା ବହୁତ ଘଞ୍ଚ ଆଉ ଦୂରରେ ମଧ୍ୟ। ସେ ଚାଲି ଚାଲି ହିଁ ଜଙ୍ଗଲରେ ଯାଇ ପହଞ୍ଚିଗଲା। ପ୍ରଥମ ଥର ପାଇଁ ଜଙ୍ଗଲ ବୁଲିବାକୁ ଆସିଥିବାରୁ ତାକୁ ବହୁତ ଖୁସି ଲାଗୁଥିଲା। ଏମିତି ସେ ବୁଲାବୁଲି କରୁ କରୁ ସେ କେତେବେଳେ ଯେ ଜଙ୍ଗଲ ମଝିକୁ ଚାଲିଗଲା ସେ ମଧ୍ୟ ଜାଣିପାରିଲା ନାହିଁ। ହେ ଭଗବାନ, ମୁଁ ଏବେ କ'ଣ କରିବି? କେମିତି ଘରକୁ ଯିବି? ଯିବା ପାଇଁ ବାଟ ବି ଦେଖାଯାଉନି। ସେହି ସମୟରେ ଶୁଣାଗଲା ଏକ ଅଜଣା ଜୀବର ଛାତିଥରା ଗର୍ଜନ। ଏହି ଗର୍ଜନ ଶୁଣି ରାଜୁ ବହୁତ ଡରିଗଲା। ଆଉ ସେ ଦେଖିବାକୁ ପାଇଲା ଯେ ଗୋଟିଏ ବିରାଟକାୟ ଡାଇନୋସର ତା ଆଡ଼କୁ ମାଡ଼ି ଆସୁଛି। ସେ ଜୀବକୁ ଦେଖି ରାଜୁ ଭୟ ବିକଳରେ ଦୌଡ଼ିବାକୁ ଲାଗିଲା। ରାଜୁକୁ ଖାଇବା ପାଇଁ ଡାଇନୋସରଟି ମଧ୍ୟ ପଛେ ପଛେ ଦୌଡ଼ାଇଲା। ଏମିତି ଦୌଡ଼ୁ ଦୌଡ଼ୁ ଡାଇନୋସରଟି ରାଜୁ ପାଖରେ ଯାଇ ପହଞ୍ଚିଗଲା।
ବହୁତ ଦିନ ପରେ ମୁଁ ଆଜି ମଣିଷ ମାଂସ ଖାଇବାର ସୁଯୋଗ ପାଇଛି। ଆଜି ମୁଁ ତତେ ନିଶ୍ଚୟ ଖାଇବି।
ରାଜୁ କ'ଣ କରିବି କିଛି ଜାଣିପାରିଲା ନାହିଁ। ସେ ବଞ୍ଚିବା ପାଇଁ ଏକ ଉପାୟ ପାଞ୍ଚିଲା। ହେ ଡାଇନୋସର ଭାଇ, ତୁମେ ମୋତେ ଖାଇବାକୁ ଚାହିଁ ବହୁତ ବଡ଼ ଭୁଲ କରୁଛ। କାରଣ ମୋତେ ଯଦି ଆଜି ଛାଡ଼ିଦେବ, ମୁଁ ତୁମକୁ ସବୁଦିନ ମାଂସ ଖାଇବାକୁ ଦେବି। ଡାଇନୋସରଟି କିଛି ସମୟ ଚିନ୍ତା କଲା।
ହେ ମଣିଷ ପିଲା, ସତ କହୁଛୁ ତ? ତୋର ଉପରେ ମୋର ଜମାରୁ ବିଶ୍ୱାସ ନାହିଁ। ତୁ ଯଦି ଏଠୁ ଲୁଚିକି ପଳାଇବୁ।
କଦାପି ଯିବି ନାହିଁ, ମୁଁ ତୁମକୁ କଥା ଦେଉଛି।
ହଉ ଠିକ ଅଛି, ତୁ ମତେ ଏବେ ହିଁ ମାଂସ ଖୋଜିକି ଆଣ, ବହୁତ ଭୋକ ଲାଗିଲାଣି।
ଏଇଠି ଅପେକ୍ଷା କରିଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ତୁମ ପାଇଁ ଖାଇବା ଆଣୁଛି। ଏହା କହି ରାଜୁ ଖାଦ୍ୟ ଖୋଜିବା ପାଇଁ ବାହାରି ପଡ଼ିଲା। ଏମିତି ସେ ବୁଲୁ ବୁଲୁ ସେ କିଛି ଦୂରରେ ଗୋଟିଏ ମଲା ହରିଣ ଦେଖିବାକୁ ପାଇଲା। ତାପରେ ସେ ଡାଇନୋସରକୁ ମାରିବା ପାଇଁ ଏକ ଉପାୟ ପାଞ୍ଚିଲା। ସେ ମଲା ହରିଣ ଦେହରେ ଏକ ବିଷାକ୍ତ ଗଛର ରସ ପକାଇଦେଲା। ଆଉ ସେହି ରସ ଏତେ ବିଷାକ୍ତ ଯେ ଯିଏ ଖାଇବ ତାର ମରିବା ସୁନିଶ୍ଚିତ। ତାପରେ ସେ ହରିଣକୁ ନେଇ ଡାଇନୋସରକୁ ଖାଇବାକୁ ଦେଲା।
ବହୁତ ସୁନ୍ଦର ଖାଦ୍ୟ ମତେ ଆଣିଦେଇଛ ମଣିଷ ପିଲା, ମୁଁ ଏହାକୁ ମନ ଖୁସିରେ ଆଜି ଖାଇବି।
ଏହାପରେ ସେ ଖାଇବାକୁ ଆରମ୍ଭ କଲା। ବିଷାକ୍ତ ଖାଦ୍ୟ ଖାଇ ଡାଇନୋସରଟି ସେହି ଜାଗାରେ ହିଁ ପଡ଼ି ମରିଗଲା। ତାପରେ ରାଜୁ ମନ ଖୁସିରେ ଘରକୁ ପଳାଇ ଆସିଲା। ଦେଖିଲେ ତ ସାଙ୍ଗମାନେ, ରାଜୁ କେମିତି ଡାଇନୋସରଠୁ ବଞ୍ଚିଗଲା। ତେଣୁ ଜୀବନରେ ଯେକୌଣସି ବିପଦର ସମ୍ମୁଖୀନ ହେବା, ବୁଦ୍ଧିମାନର ସହ ସମାଧାନ କରିବା।